ଆଜି ଗୋଟେ କଥା କହୁଛି, ମାନେ ଡକ୍ଟରଙ୍କୁ ନେଇକି। କଥାରେ କୁହନ୍ତି, ନ ମରିଲେ କେବେ କିଏ ସ୍ୱର୍ଗ ଦେଖେନି। ଠିକ୍ ସେମିତି ଯିଏ ଯଦି ନ ଭୋଗିଛି ସେ କଷ୍ଟ କ'ଣ ଜାଣେନି। ମୁଁ ଯେଉଁଟା ସତ ସେଇଟା କୁହେ ବୋଲି ସମସ୍ତଙ୍କ ଦୋଷୀ ହେଉଛି, କିନ୍ତୁ ସେଇଟା ସତ। ମୁଁ ସମସ୍ତଙ୍କ ବିରୁଦ୍ଧରେ, କାହା ବିରୁଦ୍ଧରେ ବି କହୁନି କି ସମସ୍ତଙ୍କ ପାଇଁ ବୋଲି କହୁନି, କିନ୍ତୁ କେତେଜଣ ଡକ୍ଟରକୁ ମୁଁ, ଯେଉଁମାନେ ଭଲ ଭଲ କରିଛନ୍ତି ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଆଉ କିଛି ଜଣ ଯେଉଁ ଡକ୍ଟର ଏମିତି ଅଛନ୍ତି, ମୁଁ ବହୁତ କଷ୍ଟ ପାଇଛି, ବହୁତ ଗୁଣି ଗାରେଡ଼ି ଏଇଥିରୁ ଜାଣିପାରୁଥିବେ, ବହୁତ ହଇରାଣ ହେଇଛି, ବହୁତ କଷ୍ଟ ପାଇଛି, ଏତେ ମାନସିକ ଯନ୍ତ୍ରଣା ପାଇଛି, ଜାଣିନି କେଉଁଦିନ ମରିଯିବି। ସେଥିପାଇଁ ମୁଁ ସତ କଥା କହୁଛି ଆଗରୁ କେତେବେଳେ କ'ଣ ହେଇଯିବ। ଯେତେ ଜଣ ବି ଡକ୍ଟର ଏମିତି ବ୍ୟବହାର ଦେଖାଉଛ ଯେ ମୂର୍ଖ ମୂର୍ଖ ଭଳି କାମ କରୁଛ। ମୂର୍ଖମାନେ କ'ଣ ମେଡ଼ିକାଲ ଯିବେନି? ମୂର୍ଖମାନଙ୍କ ପାଇଁ କ'ଣ ମେଡ଼ିକାଲ ଖୋଲା ନାହିଁ? ସେମାନଙ୍କୁ କ'ଣ ଭଲ ବ୍ୟବହାର ଦେଖାଯାଏନି? ଏମିତି କାହିଁକି କହୁଛନ୍ତି ଆପଣ ଡକ୍ଟର?